ଜ୍ୟୋତି ଭଗବାନ। ମାଲୋ, ଗୋଟିଏ ପାଦ ପାତାଳରେ ଆଉ ଗୋଟିଏ ପାଦ ମହାଶୂନ୍ୟରେ। ସେ ପ୍ରଭୁ କିଏ?
ପ୍ରଭୁ ସେଇ କୋଉଠି?
ସେ ପ୍ରଭୁ ଅଛି କୋଉଠି?
ତା କ୍ୱାର୍ଟରରେ।
ତା କ୍ୱାର୍ଟରରେ।
ଆଉ ପ୍ରଭୁ କଣ ଏଠି ଗୋଟେ ବୁଲୁଛନ୍ତି? ଆଉ ପ୍ରଭୁ କଣ ବୁଲୁଛନ୍ତି?
କାରଣ ସେତିକି ନୁହଁ ବିଜୁ, ଯସ୍ୟ ନେତ୍ର ଦ୍ୱୟ, ସେ ପ୍ରଭୁର ଆଖି ବି ଦିଟା।
ଆଉ ନେତ୍ର ଦୟା, ଆମର ଆଖି ଦିଟା, ପ୍ରଭୁର ବି ଆଖି ଦିଟା,
ମାଲୋ, ଆମ ସମସ୍ତଙ୍କର ଆଖି ଦିଟା, ସେ ପ୍ରଭୁର ବି ଆଖି ଦିଟା।
ପ୍ରଭୁର ବି ଆଖି। କିମ୍ଭୂତ ଆଖି, କିମ୍ଭୂତ ଆଜ୍ଞା।
ସେ ଆଖି କେମ୍ଭୂତ ନା, ଯସ୍ୟ ନେତ୍ର ଦ୍ୱୟ ଚନ୍ଦ୍ର ସୂର୍ଯ୍ୟ। ଗୋଟିଏ ଆଖି ଆଜ୍ଞା ଅଗ୍ନିନେତ୍ର ବା ସୂର୍ଯ୍ୟ, ଆଉ ଗୋଟିଏ ହଉଛି ଚନ୍ଦ୍ର।
ହଁ, ସୂର୍ଯ୍ୟ ନେତ୍ର।
ମାତ୍ର ସେ ପ୍ରଭୁ କିଏ?
ଇଏ ନାହିଁ।
ସେତିକି ନୁହଁ, ନାଭିସ୍ତୁ ସର୍ବାଧିକ, ଯାହାଙ୍କର ନାଭି ଚକ୍ର ଦଶ ଦିଗକୁ ବ୍ୟାପି ରହିଛି।
ଦଶ ଦିଗକୁ।
ସେ ପ୍ରଭୁ କିଏ?
ସେ ପ୍ରଭୁ ସେଇ ତା ଗାଁରେ କେନ୍ଦ୍ରାମୂଳ ବାରିପଦା।
ସେ ପ୍ରଭୁ ଅଛି କୋଉଠି? ତା ଗାଁଟା କୋଉଠି?
ବାରିମୂଳ,
ତା ଘର କୋଉଠି?
କେନ୍ଦ୍ରାପଡ଼ା ବାରିମୂଳ।
ସେ ପ୍ରଭୁର ଘର କେନ୍ଦ୍ରାପଡ଼ା ବାରିମୂଳ।
ଘର ବାରିମୂଳ।
ସେ ପ୍ରଭୁଟା କିଏ?
ସେ ପ୍ରଭୁଟା ସାରଥୀ ବାବା। ବଡ ମାଛ
ଏଟା କିରେ କୁଳାକାରଟା କି?
ମାଛ।
ଆରେ, ମଞ୍ଚଟା ଦେଖିଲୁ ନା ନାଇଁ?
ମୁଁ ମଞ୍ଚ ଦେଖିକି ମାଛ।
ନା, ସେ ପ୍ରଭୁ ହଉଛି ବାରିମୂଳ ସାରଥୀ ବାବା।
ଆପଣ ପରା କହିଲେ।
ଆଉ ତୁ ମରିବୁନି କଣ ମୁଁ ମରିବି?
ନାଇଁ, ଆପଣ ପରା କହିଲେ ସେ ପ୍ରଭୁର ହାତ ଦିଟା କଣ ମୁଁ ଟିଭିରେ ଦେଖିଥିଲି।
ତା ପାଦ ଦିଟା କୋଉଠୁ କୁଆଡେ?
ମାନେ ଆକାଶକୁ ଲମ୍ବିଛି, ସବୁ ଟିଭିରେ ବୁଲିଗଲା।
ଆଉ କଣ?
ଆଖି ଦିଟା ବଡ ବଡ ଆଖି, ନାଭି ଦଶ ଦିଗକୁ ବ୍ୟାପିକି ଥିଲା।
ଆଖି ଦିଟା ବଡ ବଡ ଆଖି ରଖିକି ଥିଲା।
ଏବେ ମୁଁ ତା ସାଙ୍ଗେ ଆଉ ଭାବ।
ଏବେ କୁଆଡେ ଗଲା?
ସାରଥୀ ବାବା ଯାଇଛନ୍ତି ଜେଲରୁ ବାହାରିଲେ ଯାଇ।
ସାରଥୀ ବାବା
ହଁ,
ଆରେ ସେଇଥିପାଇଁ ଭାଗବତରେ କହିଲେ, ଆଗମେ କରି ବେଗ ସର୍ବଗମେ ଗମନ କଲେ, ସର୍ବକଥାକୁ ଭୁଲିଗଲେ।
କଣ କହିଲେ?
ହେ ମା ମାନେ,
ହଁ,
କୋଉଠି କୋଉ କୋଣରେ ସାରଥୀଙ୍କର ତମେ ଭକ୍ତ ଥିବ।
ମୁଁ ତ ଥିଲି ଯେ ନାହିଁ।
ଏ ଆମେ ଆଜ୍ଞା କେତେ ତଳକୁ ପଳେଇଲୁ।
ହଁ,
ଦିନକ ପାଇଁ ବାପ ମାଙ୍କୁ ପୂଜା କଲେନି,
ଲସ୍ ହେଲା ଆଜ୍ଞା।
ଦିନକ ପାଇଁ ବଡ ଭାଇ ଭାଉଜକୁ ସମ୍ମାନ ଦେଲେନି। ସାରଥୀ ବାବା ପାଖରୁ ବହି ଗଳୁଛି, ଆମେ ଧାଇଁଲେ।
ହଁ ଆଜ୍ଞା, ମଉ ଧରୁଥିଲା।
ଆମେ ମରିବାରେ କିଏ ମରିବ? ସେଇଥିପାଇଁ ଭାଗବତ କଣ କହିଲେ? ଏଣୁ ହୋଇବେ ଅଳ୍ପ।
ଆଚ୍ଛା, ତାହା କହିବ ମୁଁ ପିଇବି।
ଶ୍ରଦ୍ଧେୟ ଅରୁଣ ବାବୁ, ତମ ସହିତ ପାଲା ମୋ ଜୀବନରେ ତ ହେଇନି।
ହଁ, ନାଇଁ, ନୂଆ ଭେଟ ନୂଆ ଭେଟ ଆଉ।
ଆଉ ଟିକେ ବସିକି ପାଲା କିନ୍ତୁ ଶୁଣ।
ଶୁଣିବନି ଆପଣ।
ହୁଏତ ମୋଠୁ ତମେ ଉଚ୍ଚ ଗାୟକ ହୋଇଥାଇପାର,
ହଁ, ଆମେ ଦେଖିନି ତ ଆଉ।
ମୋଠୁ ତୁମର ଅଧିକ ଜ୍ଞାନ ଥାଇପାରେ, କିନ୍ତୁ ଶିଖିବାର କଥା ତମଠୁ ମୁଁ ଶିଖିବି, ମୋଠୁ ବି ତମେ ଶିଖିବ।
ଆରେ ହଁ,
ତମର ସ୍ୱର ବି ବଳିଷ୍ଠ ହେଇଥାଇପାରେ।
ଆରେ
ମୁଁ ତ କେବେ ଦର୍ଶନ ତମ ସହିତ କରିନି।
ନା।
24 ବର୍ଷ ପାଲା ଜଗତରେ ତମ ସହିତ କେବେ ପାଲା ବି ହେଇନି।
କିନ୍ତୁ ତମ ସାଥିରେ ଜଣେ ଭଲ ସହକର୍ମୀ ଅଛନ୍ତି ବାୟକ ବନ୍ଧୁ, ସେ ସନା ଦାସ ଭାଇ, ସନା ଭାଇ ପାଖରେ ଥିଲେ। ମୁଁ ଆଜି ଦେଖିଲା ପରେ ଆଶ୍ଚର୍ଯ୍ୟ ଲାଗିଲା। ଯାହା ହଉ, ତମ ସନା ଭାଇଙ୍କର ବାୟକ ତମେ ରଖିଛ ପାଖରେ। ହଁ, ଆଉ ଗୋଳମାଳ କରିବାନି।
ହଉ ହଉ, ଭଲ। ନା।
ପ୍ରଭୁଙ୍କର କଥା ଅଛି।
ହଁ ହଁ, ପ୍ରଭୁ।
କାଲି ତମେ କଣ ଗାଇଛ ମୁଁ କହିପାରୁନି,
ନା, ମୁଁ କଣ ଗାଇଥିଲି ଆପଣ ନା।
କିନ୍ତୁ ଆଜି ମୁଁ ଖାଲି ପ୍ରଭୁଙ୍କ କଥା ଟିକେ କହିବି।
ହଁ, ହଉ ହଉ,
ଯଦି ଜାଣିଥିବ ଆସିବ କହିବ।
କଣ ଆସିବ କଥା?
କିନ୍ତୁ ସେ ପ୍ରଭୁ ଅଛି କୋଉଠି?
ଆଜ୍ଞା।
ସାରା ବିଶ୍ୱ ଭିତରେ ସେ ପ୍ରଭୁ ଗୋଟିଏ କ୍ଷେତ୍ରରେ ଅଛି।
ଆଜ୍ଞା।
ସେ କ୍ଷେତ୍ର କୋଉଠି?
ଆଜ୍ଞା।
କାରଣ ଭାରତ ଶ୍ରେଷ୍ଠ, ଇଏ ଦେଶ ନା ଉତ୍କଳେ ଉତ୍କଳ ସେ ସବୁ ଦେଶ, ଏ ଦେଶ ନା କେହି ବହି ନୁହେଁ। ଆଉ ପଦ୍ମପୁରାଣରେ କହିଲେ ବର୍ଷା ଭାରତ ଶ୍ରେଷ୍ଠ।
ହଁ।
ବିଶ୍ୱରେ ଆଜ୍ଞା 18ଟା ବର୍ଷ ଅଛି।
ହଁ ହଁ।
18ଟା ବର୍ଷ ଭିତରେ ଭାରତ ହଉଛି ଅନ୍ୟତମ ଶ୍ରେଷ୍ଠ।
ସେ ଆମ କାହିଁକି ଗଲା?
କାହିଁକି? ତାର କାରଣ କଣ?
କାରଣଟା
ତାର କାରଣ ବି ଅଛି ବିଜୁ ବାବୁ।
ଆଜ୍ଞା।
ସେତିକି ନୁହଁ, ଦେଶ ନା ଉତ୍କଳେ ସ୍ମତଃ, ଦେଶମାନଙ୍କ ଭିତରେ
ଆବରି ଆମ ଓଡ଼ିଶା ଗୋଟିଏ ଘର।
ନାଇଁ
ନାଇଁ ନାଇଁ, ଦେଶ ଆମ ଓଡ଼ିଶା ଆଜ୍ଞା।
ଓଡ଼ିଶା ଗୋଟେ ରାଜ୍ୟ, ଏ ଗୋଳମାଳ କରୁନି।
ଜମା।
କାହିଁକି? ପାଲାଟା ଏଇ ଦିଗକୁ ଅଛି, ଦେଖିପାରୁଛୁ ନାହିଁ।
ହଁ ହଁ ହଁ।
ଆସୁ ଆସୁ କହିଛନ୍ତି ମୋର ଜଗନ୍ନାଥ ବେହେରା ଜେଜେଙ୍କର କଥା। ସେ ମୋର ଜେଜେ ଆଜ୍ଞା।
ହଁ।
ମୋର ବାପା ହଉଛନ୍ତି ଖଗେଶ୍ୱର ମାଥା।
ମାଥା ମାଥା ଆଜ୍ଞା ଗଲେ ହେଇ।
ଆରେ କୁଆଡେ ଗଲେ? ପାଲା ଗାଇବା ପାଇଁ ଗଲେ।
ସାର୍, ମତେ ଆସିଲା, ତମେ କହିଲ ବାପା ଗଲେ ବୋଲି।
ଆରେ ପାଲାକୁ ଗଲେ।
ହେ ଭଗବାନ, ମୁଁ ଭାବିଲି ତେବେ ଉପରକୁ ପଠେଇଲେ।
ଇଏ ପୁଣି ମୋ ଦାଦା, ବଡ ଭାଇଟା କେବେ ମରିଯିବ, ପାଗଳ ସବୁ ହେଲା। ଏ ମୋର ଘଟ କାହିଁ?
ହଁ ହଁ।
କେବଳ ବିଶ୍ୱରେ ଯେତେ ଦେଶ ଅଛି, ଦେଶ ନା ଉତ୍କଳ ସ୍ମତଃ।
ହଁ ହଁ।
ଟିକେ ଆଶ୍ଚର୍ଯ୍ୟ କଥା କହିବି ଟିକେ।
ହଉ ହଉ, ଆଶ୍ଚର୍ଯ୍ୟ ହଉ, କୁହନ୍ତୁ।
କିନ୍ତୁ ଜଗନ୍ନାଥ ବେହେରା ସାତ ଜନ୍ମ ପାଇଲେ ଆମେ ହେଇପାରିବାନି। ନରକ ମାଳକ ସାତ ଜନ୍ମ ଲାଗିଲେ ହେଇପାରିବାନି।
କେମିତି ହବ?
ବଳଭଦ୍ର ପଣ୍ଡା, ହରି ପଣ୍ଡା ଅନ୍ୟାନ୍ୟ ପ୍ରତିଭା।
ହଁ।
ଏତିକି କହିବି, ଆପଣମାନଙ୍କ ଆଶୀର୍ବାଦ।
ହଉ, ଏତିକି ଜାଣିଛ କହିବ।
ଯୋଉ 3 ଘଣ୍ଟା ମଞ୍ଚ ଉପରେ ମୁଁ ଠିଆ ହେବି ମା, ଆପଣମାନଙ୍କ ଆଶୀର୍ବାଦ କ୍ଷମା ପ୍ରାର୍ଥନା କରୁଛି, ଭିକ୍ଷା କରୁଛି।
ହଁ। ହଁ, ଭିକ୍ଷା। ହଁ ହଁ।
ଟିକେ ମୋ କଥାରେ ଦେବେ ଦୀପ କଣ କହିବି ପୁରା ଟିକେ ପାଟିଟା ବନ୍ଦ।
ନା, ପାଟି ବନ୍ଦ ହେଇଯିବ ମାନେ ଚାହା ଖାଉଛନ୍ତି, ବନ୍ଦ ପାଟି।
କାରଣ ଉତ୍କଳ ଭିତରେ ମାର ଏମିତି ଗୋଟିଏ କ୍ଷେତ୍ର ଅଛି, ସାରା ବିଶ୍ୱରେ ସେ କ୍ଷେତ୍ର ଅନ୍ୟତମ।
ହଁ। ହଁ ହଁ।
ପଦକେ ଛାନ୍ଦ ଏଇ ପ୍ରକାର।
ହଁ।
ସେ କ୍ଷେତ୍ରଟା କୋଉଠି?
କେଉଁଠି ସେ କ୍ଷେତ୍ର?
ମାର ଛାନ୍ଦ ବହି, ବହି ହେଲା ରାଘବ ବିଳାସ।
ହଁ, କବି।
କବି ହେଲା ଯଦୁମଣି ମହାପାତ୍ର।
ହଁ।
କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ।
ହଁ, ହୋଇଲା।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର ପହିଲି ପାଖୁଡ଼ା ଇଏ ହଉଛି ଆପଣଙ୍କ ରାଘବ ବିଳାସ।
ହଁ।
ଇଏ ରାଘବ ବିଳାସରେ ପଦଟିଏ ଛାନ୍ଦ।
ହଉ ହଉ।